ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସରୋଜ କର, ଜେନେକ୍ସ ଫିଲ୍ମ ଇନଷ୍ଟିଚ୍ୟୁଟକୁ ଆପଣମାନଙ୍କୁ ସ୍ୱାଗତ। କ'ଣ ଆପଣ ଜଣେ ଭଲ ଫିଲ୍ମ ମେକର ବା ଭିଡ଼ିଓଗ୍ରାଫର ହେବା ପାଇଁ ଚାହୁଁଛନ୍ତି ଓ ଆପଣଙ୍କ ପ୍ରଡକ୍ସନରେ ଆପଣ ଏମେଜିଂ ଓ ସୁନ୍ଦର ସଟ୍ କ୍ୟାପଚର କରିବା ପାଇଁ ଚାହୁଁଛନ୍ତି? ତେବେ ତାହା ଆମେ କିପରି କରିପାରିବା? ୱେଲ୍, ସେଥିପାଇଁ ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ଏହି ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଶିଖାଇବୁ 12ଟା ଗିମ୍ବଲ ମୁଭ୍ସ, ଯାହାକୁ ଆପଣ ୟୁଜ୍ କରି ଆପଣଙ୍କ ଭିଡ଼ିଓକୁ ଆପଣ ଦେଇପାରିବେ ଏକ cinematic look.
Hello friends, myself Rima, cinematography student of Genex Institute. ଆଜି ମୁଁ ଏବଂ ମୋ ସିନେମାଟୋଗ୍ରାଫି ଫ୍ରେଣ୍ଡସ୍ ମାନେ ଆପଣମାନଙ୍କୁ ଦେଖାଇବୁ 12ଟା ଗିମ୍ବଲର ବେଷ୍ଟ ମୁଭ୍ସ। ଏବେ ମୋ ପାଖରେ ଅଛି ଜିୟୁନ୍ର ୱିବିଲ୍ ଏସ୍ ଗିମ୍ବଲ, ତା ସହିତ ଅଛି ମିରରଲେସ୍ ନିକନର Z6 Mark II camera with lens 24 to 70 mm f4। ତାହେଲେ ଆସନ୍ତୁ ଆଉ ଡେରି ନକରି ଯିବା ଆଜିର ଟ୍ୟୁଟୋରିଆଲର ମୁଭ୍ସ ନମ୍ବର 1କୁ। ଦ ଫଲୋ। ବିଗନରମାନଙ୍କ ପାଇଁ ଏଇଟା ଗୋଟେ କ୍ଲାସିକ୍ ଆଉ ସହଜ ମୁଭ୍ସ। ଆମେ ସିମ୍ପଲି ଆମ ସବଜେକ୍ଟକୁ ଫଲୋ କରିବା ପଛପଟୁ ଓ ଇକ୍ୱାଲ୍ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିବା। ଆପଣମାନଙ୍କ ଲୋକେସନ୍ ଶୋ କରିବା ପାଇଁ ଏହା ଗୋଟେ ପରଫେକ୍ଟ ସଟ୍। ସଦାସର୍ବଦା ସବଜେକ୍ଟକୁ ସେଣ୍ଟର ଅଫ୍ ଫ୍ରେମ୍ରେ ରଖି ସଟ୍କୁ ସ୍ମୁଥ୍ ମୁଭମେଣ୍ଟରେ ନେବା ପାଇଁ ଟ୍ରାଏ କରିବେ। ନିଜର ଆଙ୍ଗେଲ, ଫୋକାଲ୍ ଲେନ୍ଥ ଆଉ ଦୂରତାର ମଧ୍ୟ ଧ୍ୟାନ ରଖିବେ। ଯେମିତି ଏଠାରେ ସେଇ ସେମ୍ ସଟ୍ ଆମେ ୱାଇଡର ଫୋକାଲ୍ ଲେନ୍ଥରେ ସୁଟ୍ କରିଛୁ। ଓକେ, ନମ୍ବର 2 ଗିମ୍ବଲ ମୁଭ୍ସ ହେଉଛି ଦ ରିଭର୍ସ ଫଲୋ। ବିଲକୁଲ ଦ ଫଲୋ ସଟ୍ ପରି ସମାନ, କିନ୍ତୁ ଏଠାରେ ଆମେ ସବଜେକ୍ଟକୁ ଫଲୋ କରିବା ସାମ୍ନା ପଟୁ ପଛେଇ ପଛେଇ। ଏହି ସଟ୍କୁ ଆପଣମାନେ ବହୁତ ସିନେମାରେ ୟୁଜ୍ କରିବାର ବି ଦେଖିଥିବେ। ଏହି ସଟ୍ ଆପଣଙ୍କ ଫୁଟେଜକୁ ଗୋଟେ ସୁନ୍ଦର ଲୁକ୍ ଦେଇଥାଏ। ଆମର ଥର୍ଡ଼ ନମ୍ବର ମୁଭ୍ସ ହେଲା step in reveal. Reverse follow ପରି ସେମ୍ ସଟ୍, ବଟ୍ ଏହି ସଟ୍ରେ ଆମେ ଆମ ସବଜେକ୍ଟକୁ ଟ୍ରାକ୍ କରିବା କିଛି ଷ୍ଟେପ୍ ବ୍ୟାକୱାର୍ଡ଼ ଯାଇ। ଏହା ଗୋଟେ ବହୁତ ବଢ଼ିଆ ସଟ୍ ନିଜର ଲୋକେସନକୁ ଶୋ କରିବା ସହ ନିଜ ସବଜେକ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଆଜିର ମୁଭ୍ ନମ୍ବର 4 ହେଲା ଦ ମିନି ଜିପ୍ ରିଭିଲ୍। ପୁଣି ଥରେ ଆମେ ପଛୁଆ ଯାଇ ଟ୍ରାକ୍ କରିବା ଆମ ସବଜେକ୍ଟର ପାଦ, ଦେନ୍ ସ୍ଲୋଲି ସ୍ଲୋଲି ଆମ କ୍ୟାମେରାକୁ ଉପରକୁ କରିବା। ଏଇଟା ଗୋଟେ ବହୁତ ବଢ଼ିଆ ସଟ୍ ସବଜେକ୍ଟର ଫେସ୍ ରିଭିଲ୍ କରିବା ପାଇଁ। ନମ୍ବର 5 ମୁଭ୍ ହେଲା ଦ ସାଇଡ୍ ଟ୍ରାକ୍। ଏହା ଗୋଟେ ଇଜି ଏବଂ ଟ୍ରିକି ସଟ୍। କ୍ୟାମେରାମ୍ୟାନ୍ ଷ୍ଟ୍ରେଟ୍ ଯାଉଛନ୍ତି, ବଟ୍ କ୍ୟାମେରା ଫେସ୍ କରିଛି ଲେଫ୍ଟକୁ। ସିଧା ନ ଯାଇ ଯଦି ଆପଣ ସାଇଡ଼୍ ହେଇଯାଉଛନ୍ତି ଜଷ୍ଟ ଏହିପରି, ଏହା ଆପଣଙ୍କ ସଟ୍କୁ ବେକାର ଏବଂ ସ୍ୟାକି କରିଦିଏ। ସିଧା ଚାଲନ୍ତୁ, କ୍ୟାମେରାକୁ ଲେଫ୍ଟ ୟା ରାଇଟ୍ରେ ରଖି ବିଲକୁଲ ପରଫେକ୍ଟ ସଟ୍ ପାଇପାରିବେ। ଓକେ, ଆମର ନେକ୍ସଟ ମୁଭ୍ ହେଲା ଦ ଚେଷ୍ଟ ଟ୍ରାଞ୍ଜିସନ୍। ଏହା ଗୋଟେ କ୍ରିଏଟିଭ୍ ସଟ୍। ଏଥିପାଇଁ ଆମକୁ ଦୁଇଟା ସଟ୍ ନେବାକୁ ପଡ଼ିବ। ସଟ୍ ନମ୍ବର 1 ହେଲା ଆପଣଙ୍କ ସବଜେକ୍ଟ ଆଡ଼କୁ ଯାଇ କ୍ୟାମେରାକୁ ଡାଇରେକ୍ଟଲି ସବଜେକ୍ଟର ବଡ଼ିରେ ଲଗେଇ ରଖିଦେବେ ଓ ସଟ୍ ନମ୍ବର 2ରେ କ୍ୟାମେରାକୁ ସବଜେକ୍ଟର ବଡ଼ିଠୁ ଅଲଗା କରି ସବଜେକ୍ଟ ଆଗକୁ ଯିବ ଏବଂ ଆପଣ ଟିକେ ପଛକୁ ଆସିବେ। ଚାଲନ୍ତୁ ଦେଖିବା ଏହି ସଟ୍ଟି କିପରି ଲାଗୁଛି। ଦ ସଫ୍ଟ ଫୋକସ୍ ରିଭିଲ୍। ଆମେ ଏହି ସଟ୍କୁ ରିଭର୍ସ ଯାଇ ସୁଟ୍ କରିବା, ନିଜ ସବଜେକ୍ଟକୁ ଫ୍ରେମ୍ କରି ଫୋକସ୍ ଲକ୍ କରିଦେବା, ତାଙ୍କ ଫେସ୍ଠୁ ସ୍ଲୋଲି ସ୍ଲୋଲି ପଛକୁ ଯିବା। ତାପରେ ଏଡ଼ିଟ୍ରେ ଆମେ ଏହି ସଟ୍କୁ ରିଭର୍ସ କରି ଦେଖିବା। ଦ ୱାଇପ୍ ଟ୍ରାଞ୍ଜିସନ୍। ପୁଣି ଥରେ ଆମେ ଏହି ମୁଭ୍ ପାଇଁ ଦୁଇଟା ସଟ୍ ନେବା। ସଟ୍ ନମ୍ବର 1 ହେଲା ଆପଣଙ୍କ ସବଜେକ୍ଟକୁ ଟ୍ରାକ୍ କରିବା ସାଇଡ଼୍ ପଟୁ ଓ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ୟୁଜ୍ କରନ୍ତୁ, ଯେମିତି ଏଠାରେ ଆମେ ଗୋଟେ ଗଛ ୟୁଜ୍ କରିଛୁ। ଯେତେବେଳେ ସଟ୍ ନମ୍ବର 1ଟା ଗଛ ପାଖକୁ ଆସୁଛି, ସେତେବେଳେ ତାହା ଆଉଟ୍ ଅଫ୍ ଫୋକସ୍ ଓ ବ୍ଲର୍ ଦେଖାଯାଉଛି। ଠିକ୍ ସେହିପରି ଆମେ ସଟ୍ ନମ୍ବର 2କୁ ସେହି ଗଛର ବ୍ୟାକଗ୍ରାଉଣ୍ଡରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ସଟ୍ର ସ୍ପିଡ଼୍ ଓ ସେକେଣ୍ଡ ସଟ୍ର ସ୍ପିଡ଼କୁ ମ୍ୟାଚ୍ କରିବା। ତାପରେ ଚାଲନ୍ତୁ ଦୁଇଟା ଯାକ ସଟ୍କୁ ଏଡ଼ିଟ୍ କରି ଦେଖିବା କେମିତି ହେଇଛି। ନମ୍ବର 9 ହେଉଛି ଦ ଅର୍ବିଟ୍ ସଟ୍। ଆମେ ସବଜେକ୍ଟକୁ ଠିଆ କରି ତାଙ୍କ ଚାରିପଟେ ସର୍କିଲ୍ କରି ବୁଲିବା। ସମାନ ଦୂରତା ବଜାୟ ରଖି ନିଜ ସବଜେକ୍ଟକୁ ସେଣ୍ଟର ଅଫ୍ ଫ୍ରେମ୍ରେ ରଖିବା ପାଇଁ ଚେଷ୍ଟା କରିବା। ଚାରିପଟର ଏନଭାୟରମେଣ୍ଟକୁ ଆକାଶ ସହ ଦେଖାଇବା ପାଇଁ ଏହା ଗୋଟେ ବଢ଼ିଆ ସଟ୍। ନମ୍ବର 10 ମୁଭ୍ ହେଉଛି the fake drone shot. Fake drone shot create କରିବା ପାଇଁ ଆପଣଙ୍କୁ ଗୋଟେ ମୋନୋପଡ଼ ବା ଲାଇଟ୍ ଷ୍ଟାଣ୍ଡର ଆବଶ୍ୟକ ପଡ଼ିପାରେ, ଯାହାଦ୍ୱାରା କି ଆପଣଙ୍କ ଗିମ୍ବଲକୁ କିଛି ବାଟ ଉପରକୁ ଉଠେଇ ହେବ। ସବଜେକ୍ଟଠୁ ଧୀରେ ଧୀରେ ପଛକୁ ମୁଭ୍ କରି ମନୋପଡ଼କୁ ଉପରକୁ ଆସ୍ତେ ଆସ୍ତେ ଉଠାଇବା। ପରେ ଏହା ଏକ ବିଲକୁଲ ଗୋଟେ ଡ୍ରୋନ୍ ୟୁଜ୍ କରି ସଟ୍ ନେଲା ପରି ଲାଗିବ। ଏଇଟା ଗୋଟେ ପରଫେକ୍ଟ ଏଣ୍ଡିଂ ସଟ୍ ଆପଣଙ୍କ ସର୍ଟ ଫିଲ୍ମ ଓ ଲୋକେସନ୍ ପାଇଁ। The reveal shot. Reveal shot ପାଇଁ ଆପଣ ପ୍ରଥମେ ଏପରି ଏକ ଜାଗା ଖୋଜନ୍ତୁ ଯେଉଁଠି କ୍ୟାମେରା ପ୍ଲେସ୍ କଲେ ଆପଣଙ୍କ ସବଜେକ୍ଟ ଭିଜିବଲ୍ ହେଉନଥିବ ଓ ପରେ ପରେ ଗିମ୍ବଲକୁ ଆମେ ଆସ୍ତେ ଆସ୍ତେ ଉପରକୁ ଉଠେଇବା। ସବଜେକ୍ଟ ରିଭିଲ୍ ହେବା ଷ୍ଟାର୍ଟ ହେବ। ଏହି ସଟ୍ଟି କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନରେ କାମରେ ଲାଗେ। ପ୍ରି ୱେଡ଼ିଂଠୁ ନେଇ ସିନେମା ଯାଏଁ ଏହି ସଟ୍ ବହୁଳ ଭାବେ ୟୁଜ୍ ହେଇଥାଏ। ଆଜିର ଆମର ଲାଷ୍ଟ ସଟ୍ ହେଉଛି ଦ ଭର୍ଟିଗୋ ସଟ୍। ଭର୍ଟିଗୋ ସଟ୍କୁ 360 ସଟ୍ ମଧ୍ୟ କୁହନ୍ତି। ଏହି ସଟ୍ ପାଇଁ ଗିମ୍ବଲରେ ଭର୍ଟିଗୋ ମୋଡ଼୍ ଅନ୍ କରିବାକୁ ହୁଏ। ପ୍ରଥମେ ଆମେ ସବଜେକ୍ଟ ଉପରେ ଫ୍ରେମ୍ ସେଟ୍ କରି ପଛକୁ ପଛ ଆସିବା ସହିତ ଗିମ୍ବଲରେ ଥିବା ଜୟଷ୍ଟିକ୍କୁ ଆମ ସ୍ପିଡ଼୍ ହିସାବରେ ମୁଭ୍ କଲେ ଗିମ୍ବଲ ଲେଫ୍ଟ ବା ରାଇଟ୍କୁ ଟର୍ନ କରିବ, ଯାହାଦ୍ୱାରା ଏକ ସ୍ପେଶିଆଲ ଇଫେକ୍ଟ କ୍ରିଏଟ୍ ହେଇପାରିବ।
ଏସବୁ ଥିଲା 12ଟା ଗିମ୍ବଲ ମୁଭ୍ସର ଇଣ୍ଡିଭିଜୁଆଲ କ୍ଲିପ୍ସ। ଏବେ ଆସନ୍ତୁ ଏହିସବୁ କ୍ଲିପ୍କୁ ଆମେ ଏଡ଼ିଟ୍ କରିବା ଓ ଦେଖିବା ତାର ଫାଇନାଲ୍ ଆଉଟପୁଟ୍ କିପରି ବାହାରୁଛି।
Know that they be offended, but you don't wanna talk romancing. So I sit on the tracks, all of the best over the years. Just to remind myself of how good it is. Oh, so I sit on the tracks, all of the best over the years. Just to remind myself of how good it is. Oh.
ତ ଏ ଥିଲା 12ଟା ବେଷ୍ଟ ଗିମ୍ବଲ୍ ମୁଭ୍ସ। ଆଶା କରୁଛି ଏଇ ଭିଡ଼ିଓରୁ ଆପଣ ବହୁତ କିଛି ଶିଖିଥିବେ ଓ ଆପଣ ଏଇ ଭିଡ଼ିଓର ଗିମ୍ବଲ୍ ମୁଭ୍ସକୁ ୟୁଜ୍ କରି ଆପଣଙ୍କ ଭିଡ଼ିଓକୁ ସିନେମାଟିକ୍ କରିପାରିବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.